ଚାଉଳକୁ ନେଇ ରାଜନୀତି ଜାରି ରହିଥିଲା ବେଳେ ବଡ଼ ନିଷ୍ପତ୍ତି ନେଇଛନ୍ତି ମୋଦି ସରକାର। ସବୁ ରାଜ୍ୟ ସରକାରକୁ ଚିଠି ଲେଖିଛନ୍ତି କେନ୍ଦ୍ର ଖାଦ୍ୟ ଯୋଗାଣ ମନ୍ତ୍ରଣାଳୟ। ଚାଉଳ ଏବଂ ଗହମ ସେବା ସମୟରେ ନ୍ୟାସନାଲ ଫୁଡ୍ ସିକ୍ୟୁରିଟି ଆକ୍ଟ ବା ଏନ୍ଏଫ୍ଏସ୍ ଲେଖାଥିବା ପ୍ରିଣ୍ଟ ଲୋକଙ୍କୁ ଦେବାକୁ ପଡ଼ିବ। ଏହା ସହ ଏହି ଚାଉଳ ଓ ଗହମ କେନ୍ଦ୍ର ସରକାରଙ୍କ ପକ୍ଷରୁ ଯୋଗାଇ ଦିଆଯାଉଛି ବୋଲି ଏଥିରେ ଦର୍ଶାଇବାକୁ ପଡ଼ିବ। ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନା ପାଇଁ ଅଲଗା ରସିଦ ଏବଂ ଖାଦ୍ୟ ସୁରକ୍ଷା ଯୋଜନା ପାଇଁ ଅଲଗା ରିସିପ୍ଟ ମଧ୍ୟ ରହିବ। ତେବେ ଏହା କିପରି କରାଯିବ ସେ ନେଇ କେନ୍ଦ୍ର ସରକାର ରାଜ୍ୟଗୁଡ଼ିକୁ ଜଣାଇବେ। ଉଭୟ ଯୋଜନା ପାଇଁ ଅଲଗା ଅଲଗା ବାୟୋମେଟ୍ରିକ୍ ମେସିନ୍ର ମଧ୍ୟ ବ୍ୟବସ୍ଥା କରାଯିବ। ଏନେଇ IT ବ୍ୟବସ୍ଥାରେ ପରିବର୍ତ୍ତନ ପାଇଁ କୁହାଯାଇଛି। ଚିଠିରେ ଲେଖାଯାଇଛି ଯେ ଡିଲର ଅଧିକ କ୍ରିୟାଶୀଳ ହୁଅନ୍ତୁ ଏବଂ ହିତାଧିକାରୀଙ୍କୁ ଅଧିକ ଭଲ ଭାବେ ଏବଂ ସ୍ୱଚ୍ଛତାର ସହ ଚାଉଳ ଏବଂ ଗହମ ବଣ୍ଟନ କରିବା ପାଇଁ ଏପରି ପଦକ୍ଷେପ ନିଆଯାଉଥିବା ବିଜେପି କହିଛି। କେନ୍ଦ୍ର ସରକାରଙ୍କର ଏହି ନିଷ୍ପତ୍ତିକୁ ସମର୍ଥନ କରିଛନ୍ତି ସାଂସଦ ଅପରାଜିତା ଷଡ଼ଙ୍ଗୀ। ରାଜ୍ୟରେ 3 କୋଟି 25 ଲକ୍ଷ ଲୋକଙ୍କୁ ଚାଉଳରେ ମୋଦି ସରକାର ଷ୍ଟିକରିଂ କରିବାକୁ ଯାଉଛନ୍ତି।
ଏଇଟା ଗୋଟେ କନଫ୍ୟୁଜନ କ୍ରିଏଟ୍ କରା, ଦିଗଭ୍ରମିତ କରିବା ପାଇଁ ଯୋଉ ଲୋକମାନଙ୍କୁ ଚେଷ୍ଟା କରାହଉଥିଲା, 4.5 କୋଟି ଲୋକଙ୍କୁ ଚେଷ୍ଟା କରାହଉଥିଲା ରାଜ୍ୟ ସରକାରଙ୍କ ତରଫରୁ, ତାକୁ ଦୂରେଇବା ପାଇଁ, ତାକୁ ଦୂର କରିବା ପାଇଁ ବର୍ତ୍ତମାନ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା ଆସିଛି। ୟୁନିୟନ କ୍ୟାବିନେଟର ଅପ୍ରୁଭାଲ ଆସିଯାଇଛି ଆଉ ବର୍ତ୍ତମାନ ଆମେ ଅଲଗା ଅଲଗା ରଖିବାକୁ ଚାହୁଁଛୁ। ଲୋକମାନେ ଜାଣନ୍ତୁ ଯେ ମାଗଣାରେ ଚାଉଳ ପ୍ରଧାନମନ୍ତ୍ରୀ ମୋଦିଜୀ ଦଉଛନ୍ତି। 3 କୋଟି 24 ଲକ୍ଷ ଲୋକଙ୍କୁ ମାଗଣାରେ ଚାଉଳ ପ୍ରଧାନମନ୍ତ୍ରୀ ମୋଦିଜୀ ଦଉଛନ୍ତି ଆଉ ରାଜ୍ୟ ସରକାର 9 ଲକ୍ଷ ଲୋକଙ୍କୁ ହିଁ ଦେବାକୁ ଚାହୁଁଛନ୍ତି। 9 ଲକ୍ଷ ଲୋକଙ୍କୁ ଦେବେ, ସେଇ ସଂଖ୍ୟା ସେମାନେ ବଢେଇ ନାହାନ୍ତି, କିନ୍ତୁ ରିସିପ୍ଟ ଅଲଗା ଅଲଗା ଦିଆଯିବ।
ଯେଉଁ ଭାରତବର୍ଷର ଗରିବ ଲୋକଙ୍କୁ ଯେଉଁ ଚାଉଳ ଦିଆହେଉଛି ବିଭିନ୍ନ ହିତାଧିକାରୀଙ୍କୁ ଉପକୃତ ହେବା ପାଇଁ, ତାର କେବଳ ନାଁ ପରିବର୍ତ୍ତନ କରିବାର ଗୋଟେ ବ୍ୟବସ୍ଥା ଦିଲ୍ଲୀରେ କରାଯାଇଛି ଏବଂ ଇଏ ସ୍ପଷ୍ଟ ସୂଚନା ଦେଉଛି ଯେ ୟା ଭିତରେ ଆଉ କିଛି ପରିବର୍ତ୍ତନ ହେଇନି, ଲୋକଙ୍କର କିଛି ଉପକାର ଅଧିକ ହେଇଯାଉନି, କେବଳ ରାଜନୀତିର ବାସ୍ନା ହିଁ ଜଳଜଳ ହେଇ ଦିଶୁଛି ଏବଂ ଅନୁଭବ କରିହେଉଛି।